ମାଲକାନଗିରି ଜିଲ୍ଲାରେ ପୋଲିସକୁ ମିଳିଲା ବଡ଼ ସଫଳତା। ଜଙ୍ଗଲ ଭିତରେ କୁମ୍ବିଂ ଅପରେସନ କରିବା ସମୟରେ ଠାବ ହେଲା ବଡ଼ ଧରଣର ମାଓ ଡମ୍ପ। MV 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଜଙ୍ଗଲରେ ଡିଭିଏଫ୍ ବାହିନୀ ପକ୍ଷରୁ କୁମ୍ବିଂ ଅପରେସନ ଚାଲିଥିବା ବେଳେ ଯବାନମାନେ ମାଓବାଦୀଙ୍କ ଏହି ଡମ୍ପକୁ ଠାବ କରିଥିଲେ, ଯାହା ମଧ୍ୟରେ ରହିଛି ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ, ଏସ୍ଏଲ୍ଆର୍ ମାଗାଜିନ୍, ଚାରିଟି ଚାର୍ଜର, 50ଟି ଏସ୍ଏଲ୍ଆର୍ ଗୁଳି ସହ ନକ୍ସଲ ପୋଷାକ ଓ ପ୍ରଚାରପତ୍ର ଜବତ ହୋଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ଲାଗି ମାଓବାଦୀମାନେ ଏହିସବୁ ବିସ୍ଫୋରକ ସାମଗ୍ରୀ ଜଙ୍ଗଲ ଭିତରେ ଲୁଚାଇ ରଖିଥିଲେ ବୋଲି ମାଲକାନଗିରି ଏସ୍ପି ବିବେକାନନ୍ଦ ଶର୍ମା କହିଛନ୍ତି।
କାଲି ଆମେ ରିଲାଏବଲ୍ ଇନପୁଟ୍କୁ ଆଧାର କରିକି ଗୋଟେ DVF team ସାଙ୍ଗରେ ନେଇକରି ଆମେ କାଣ୍ଟାପାଲି, ମେତାଗୁଡ଼ା, MV 79 ଥାନା ଅଣ୍ଡରରେ ଆଉ ଜିନେଲଗୁଡ଼ା, ତୋକାଲଗୁଡ଼ା, ମୋଟୁ PS ଅଣ୍ଡରରେ ଗୋଟେ ସର୍ଚ୍ଚ ଅପରେସନ୍ କରିଥିଲୁ। ସେଇଠୁ ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ବାହାର କରିଛୁ। ସେ ମାଓଇଷ୍ଟ ଡମ୍ପକୁ ଏମାନେ ସିଭିଲିଆନ୍ସକୁ ଟାର୍ଗେଟ୍ କରିବା ପାଇଁ କିମ୍ବା ସିକ୍ୟୁରିଟି ଫୋର୍ସେସକୁ ଟାର୍ଗେଟ୍ କରିବା ପାଇଁ ୟୁଜ୍ କରିପାରିଥାନ୍ତି। ଇଏ ଗୋଟେ ସେ ଭିତରେ ଆମକୁ ଗୋଟେ SLR rifle with sling, ଗୋଟେ SLR magazine, ଚାରିଟା ammunition charger clip, SLR ball ammunition 50ଟା, .303 ball ammunition ଦୁଇଟା, ମ୍ୟାଗାଜିନ୍ ପାଉଚ୍ ଦୁଇଟା, ଟୁଥବ୍ରଶ୍ ଗୋଟେ, ସୋପ୍ ଗୋଟେ, ମାଓଇଷ୍ଟ ସାର୍ଟ ଗୋଟେ, ଜଙ୍ଗଲ ପ୍ୟାଚ୍ କ୍ଲୋଥ୍ ଗୋଟେ, ମାର୍କର ପେନ୍ ଗୋଟେ, ଆଉ ଟର୍ଚ୍ଚ, ହ୍ୱିସଲ୍ କର୍ଡ଼ और ଅନ୍ୟ ଅନ୍ୟ ଜିନିଷ ସବୁ ଆମେ ମିଳିଛୁ। ଇଏ ଆମର ମାଓଇଷ୍ଟ ସାଙ୍ଗରେ ଯେଉଁ ଲଢ଼ାଇ ଚାଲିଛି, ସେ ଉପରେ ଗୋଟେ ଭଲ ସଫଳତା ଆମକୁ ପ୍ରାପ୍ତ ହେଇଛି ଆଉ ମୁଁ ଆଶା କରୁଛି କି ଏମିତି ଆମର ନିରନ୍ତର ପ୍ରୟାସ ଚାଲୁଥିବ। ଆମେ ସେ ଉପରେ ଗୁଡ଼ାଏ ରିଲାଏବଲ୍ ଇନପୁଟ୍ ଆଧାର କରିକି ଆମେ ଇଏ ସର୍ଚ୍ଚ ଅପରେସନ୍ କରିଥିଲୁ। ଆମର ନିରନ୍ତର ଛତିଶଗଡ଼ ପଟେ ଯେଉଁ ତୁଳସୀ ଏରିଆ ଅଛି, ମୋଟୁ ଏରିଆ ଅଛି, ସେସବୁରେ ଆମର ନିରନ୍ତର ଏରିଆ ଡମିନେସନ୍ ଏକ୍ସରସାଇଜ୍ ଚାଲିଥାଉଛି। BSFକୁ ସାଙ୍ଗରେ ନେଇକରି ଜଏଣ୍ଟ ଅପରେସନ୍ ବି ଚାଲିଥାଉଛି ଆଉ ସୁକମା ସାଙ୍ଗରେ ବି ଆମେ ନିରନ୍ତର ଟଚ୍ରେ ରହୁଛୁ। ସୁକମା ସାଙ୍ଗରେ ମିଶିକରି ବି ଆମର ଜଏଣ୍ଟ ଅପରେସନ୍ ଚାଲିଥାଉଛି।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।